ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟ ସରକାର ଯାହାକି ଗୋଟିଏ ଘୋଷଣା କରିଛନ୍ତି, ଆପଣମାନଙ୍କର ପେନ୍ସନ୍ ନିୟମରେ ସଂଶୋଧନ, ବଢ଼ିଲା ଗ୍ରାଚୁଇଟି ପରିମାଣ। ତ କ'ଣ ଅଛି, ଚାଲନ୍ତୁ ଆମେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସରକାରୀ କର୍ମଚାରୀ କେତେ ଗ୍ରାଚୁଇଟି ବଢ଼ିଲା, କ'ଣ ପେନ୍ସନ୍ର ସଂଶୋଧନ ଆସିଲା, ଚାଲନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଚାକିରିଆଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ୍ ସର୍ଭିସ ନିୟମରେ 1992 ଯେଉଁ ନିୟମ ଥିଲା, କେତେକ ସଂଶୋଧନ ଅଣାଯାଇଛି। ଦିବ୍ୟାଙ୍ଗ ଓ ସ୍ୱାମୀ ପରିତ୍ୟକ୍ତା ଏବଂ ଝିଅମାନଙ୍କ ଭବିଷ୍ୟତକୁ ନିଶ୍ଚିତ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଦିଗରେ ନିୟମରେ ସଂଶୋଧନ କରାଯିବା ସହିତ ସରକାରୀ ଚାକିରିଆଙ୍କୁ ପରିବାରକୁ ଏକ ପ୍ରକାର ସୁରକ୍ଷା ବଳୟ ଭିତରକୁ ନିଆଯାଇଛି। ଗୁରୁବାର ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ଏଣିକି ଓଡ଼ିଶା ସରକାରଙ୍କର ଚାକିରିଆମାନେ ଯଦି ଇସ୍ତଫା ଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଇସ୍ତଫା ପତ୍ରକୁ 90 ଦିନ ମଧ୍ୟରେ ଫେରାଇ ନେବାକୁ ଚାହିଁବେ, ତେବେ ସରକାର ତାକୁ ଗ୍ରହଣ କରିବେ। ତେଣୁ ଗୋଟିଏ ଗୁଡ୍ ନ୍ୟୁଜ୍ ଆସିଛି ଯେ ଏଣିକି ଓଡ଼ିଶା ସରକାରଙ୍କର ଚାକିରିଆମାନେ ଯଦି ଇସ୍ତଫା ଦିଅନ୍ତି, ବହୁତ ସମୟରେ ଭାରସାମ୍ୟ ହରାଇ ବହୁ ଜଣ ଇସ୍ତଫା ଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଇସ୍ତଫା ପତ୍ରକୁ 90 ଦିନ ମଧ୍ୟରେ ଫେରାଇ ନେବାକୁ ମଧ୍ୟ ଚାହାନ୍ତି। ମାନସିକ ସ୍ତରରେ ଯଦି ସେମାନେ ଦେଇ ଦେଉଥିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ 90 ଦିନ ପରେ ଫେରାଇ ନେବେ, ତେବେ ସରକାର ତାଙ୍କୁ ଗ୍ରହଣ କରିବେ। ମାତ୍ର ପୂର୍ବରୁ ସରକାରୀ ଚାକିରିଆ ଯଦି ଚାକିରିରୁ ଇସ୍ତଫା ଦେଉଥିଲେ, ତାଙ୍କ ପାଇଁ ଏ ସଂକ୍ରାନ୍ତରେ କୌଣସି ସ୍ୱତନ୍ତ୍ର ମାର୍ଗଦର୍ଶିକା ନଥିଲା। ମାତ୍ର ଭାରତ ସରକାରଙ୍କର ଚାକିରିଆଙ୍କ କ୍ଷେତ୍ରରେ ଇସ୍ତଫା ଓ ସ୍ୱେଚ୍ଛାକୃତ ଅବସର ପୁନର୍ବାର ସୁଯୋଗ ରହିଥିଲା। ତେଣୁ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏଇଟା ନଥିଲା। ତେଣୁ ବର୍ତ୍ତମାନ ଯଦି କୌଣସି ବ୍ୟକ୍ତି ମାନସିକ ସ୍ତରରେ କିଛି ଅସୁବିଧା ଅନୁଭବ କରେ, ତେବେ ସିଏ ଆପଣମାନଙ୍କର ଇସ୍ତଫା ଦେଇଦେବେ, ରିଜାଇନ୍ ଦେଇଦେବେ। ତାପରେ କିନ୍ତୁ 90 ଦିନ ପରେ ଚାହିଁଲେ ଫେରାଇ ନେଇପାରିବେ, ସରକାର ତାକୁ ଗ୍ରହଣ କରିବେ। ସେହିପରି ଯେଉଁ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ଥିବ, ମାତ୍ର ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିନଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ଚାକିରିଆଙ୍କୁ ପେନ୍ସନ୍ ମଧ୍ୟ ମିଳିପାରିବ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ ରାଜ୍ୟ ସରକାର ଗୋଟିଏ ବୃହତ୍ ପଦକ୍ଷେପ ନେଇଛନ୍ତି, ଯାହାକି ଏହି ଭିଡ଼ିଓଟିକୁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ। ମାତ୍ର ପୂର୍ବରୁ ଉକ୍ତ ମାମଲାର ନିର୍ଯାସ କିମ୍ବା ଚୂଡ଼ାନ୍ତ ନିଷ୍ପତ୍ତି ନହେବା ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ପେନ୍ସନ୍ ମିଳୁନଥିଲା। ତେଣୁ ଏଥିରେ ଆଉ ଗୋଟେ ପଏଣ୍ଟ ସେ ଯୋଡ଼ିଲେ ଯେ ଯେଉଁ କର୍ମଚାରୀଙ୍କ ବିରୁଦ୍ଧରେ କେସ୍ ଥିବ, ଭିଜିଲାନ୍ସ ମାମଲା ଥିବ, ମାତ୍ର ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିନଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ଚାକିରିଆଙ୍କୁ ପେନ୍ସନ୍ ମିଳିପାରିବ। ଏହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନ ହୋଇଛି ପୂର୍ଣ୍ଣାଙ୍ଗ ପେନ୍ସନ୍ ମିଳୁନଥିଲା ଆଗରୁ। କିନ୍ତୁ ଏବେ ସଂଶୋଧନ ଅନୁଯାୟୀ ପୂର୍ବରୁ ସରକାରୀ ଚାକିରିଆମାନେ ଅବସର ବେଳେ ଅତି ବେଶୀରେ 15 ଲକ୍ଷ ଟଙ୍କା ଗ୍ରାଚୁଇଟି ବାବଦ ପାଉଥିଲା ବେଳେ ଏବେ ଏହାକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ବିଚାରପତିଙ୍କ କ୍ଷେତ୍ରରେ ଏହା 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଖାଲି ଯେ ଆପଣମାନଙ୍କର କେବଳ ବଡ଼ ଅଫିସରମାନଙ୍କ କ୍ଷେତ୍ରରେ ତାହା ନୁହେଁ, ବର୍ତ୍ତମାନ ମଧ୍ୟ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯେ 15 ଲକ୍ଷ ଟଙ୍କା ଜାଗାରେ 20 ଲକ୍ଷ ଟଙ୍କା ଗ୍ରାଚୁଇଟି ବୃଦ୍ଧି ହେଲା। ବିଚାରପତିଙ୍କ କ୍ଷେତ୍ରରେ ଏହା ମଧ୍ୟ 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଦିବ୍ୟାଙ୍ଗମାନେ ଜୀବନ ସାରା ଫ୍ୟାମିଲି ପେନ୍ସନ୍ ପାଇବେ। ଏହା ବାଦ ବିଧବା ଓ ସ୍ୱାମୀ ପରିତ୍ୟକ୍ତାମାନେ ଫ୍ୟାମିଲି ପେନ୍ସନ୍ ପାଇବାକୁ ରହିଥିଲା ବେଳେ ଦିବ୍ୟାଙ୍ଗ ଝିଅ ବାହାଘର ପରେ ଏଣିକି ପେନ୍ସନ୍ ପାଇପାରିବ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଯେତେବେଳେ ଜଣେ ଫ୍ୟାମିଲିର ମେମ୍ବର ସମସ୍ତେ, ସ୍ୱାମୀ ଚାକିରି କରିଛି, ସ୍ତ୍ରୀ ଡେଥ୍ ହେଇଗଲେ, ତ ସ୍ୱାମୀ ତାଙ୍କର ପିଲା ଧରି ନିଆଯାଉ ଜଣେ ଝିଅ ଅଛି ଦିବ୍ୟାଙ୍ଗ, ସିଏ ଏଇ ପେନ୍ସନ୍ ପାଇବା ପାଇଁ ହକ୍। ଏହା ହେଉଛି ଗୋଟେ ଗୁଡ୍ ନ୍ୟୁଜ୍।
ଏହା ବାଦ ପେନ୍ସନ୍ ନିୟମରେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଅଣାଯାଇଛି ବୋଲି ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ଯିଏ ଆମର ଅଛନ୍ତି ସଚିବ ଶାଶ୍ୱତ ମିଶ୍ର, ସିଏ ଦର୍ଶାଇଛନ୍ତି। ତେଣୁ ଏଥିରେ ଆପଣମାନେ ଅନୁମେୟ କଲେ ଯେ କିଭଳି ପ୍ରକାର ଯୋଜନା ସରକାର ଘୋଷଣା କରିଛନ୍ତି, ଯାହାକି ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। ଏଇ ନ୍ୟୁଜ୍ଟିକୁ ସମସ୍ତ ସରକାରୀ ଗ୍ରୁପ୍ ମାନଙ୍କରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ଯାହାକି ଲାଭ ମଧ୍ୟ ଉଠାଇ ପାରିବେ। ତେଣୁ ଏଥିରେ ଗ୍ରାଚୁଇଟି ଠାରୁ ଆପଣଙ୍କର ପେନସନ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର କେଉଁ ଉତ୍ତରାଧିକାରୀ ପେନସନ୍ ପାଇବେ, ତାହା ପାଇଁ ଯେଉଁ ନିୟମ କାନୁନ ଆସିଛି, ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟିଏ ଗୁଡ୍ ନ୍ୟୁଜ୍। 90 ଦିନ ଯାଏ ଛୁଟି ଦେଇପାରିବେ ଜିଲ୍ଲା ଅଧିକାରୀ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଛୁଟି ନେବା ପାଇଁ ବହୁତ ସମୟରେ ହଇରାଣ ହେଉଥିଲେ ବହୁତ କର୍ମଚାରୀ। ଜିଲ୍ଲା ସ୍ତରର ଅଧିକାରୀମାନେ 90 ଦିନ ପର୍ଯ୍ୟନ୍ତ ଯାହାକି ଲଗାତାର ଛୁଟି ମଞ୍ଜୁର କରିପାରୁ ନଥିଲେ କି ତାଙ୍କ ପାଖରେ ସେ କ୍ଷମତା ନଥିଲା। ନିର୍ଦ୍ଦେଶକମାନେ 90 ଦିନର ଅଧିକ ଆବଶ୍ୟକ ମୁତାବକ ଲଗାତାର ଛୁଟି ଦେଇପାରିବେ। ପୂର୍ବରୁ ରହିଆସିଥିବା ଛୁଟି ବ୍ୟବସ୍ଥାରେ ଆସିଲା ପରିବର୍ତ୍ତନ। ପ୍ରଚଳିତ ବ୍ୟବସ୍ଥାରେ ନିର୍ଦ୍ଦେଶକ ସର୍ବାଧିକ 90 ଦିନ ନିରନ୍ତର ଛୁଟି ମଞ୍ଜୁର କରିବାର କ୍ଷମତା ରଖିଛନ୍ତି। 90 ଦିନର ଅଧିକ ଛୁଟି ପାଇଁ ଫାଇଲ ଗୁଡ଼ିକ ପ୍ରଶାସନିକ ବିଭାଗ ଗୁଡ଼ିକୁ ମଞ୍ଜୁର ପାଇଁ ପଠାଯାଉଛି। ତେଣୁ ଜିଲ୍ଲାର ବିଭାଗୀୟ ମୁଖ୍ୟମାନଙ୍କୁ 90 ଦିନ ପର୍ଯ୍ୟନ୍ତ ନିରନ୍ତର ଛୁଟି ମଞ୍ଜୁର କରିବାରେ କ୍ଷମତା ପ୍ରଦାନ କରିବାକୁ ସୁପାରିଶ କରାଯାଇଅଛି। ଗତ ମେ 20 ତାରିଖରେ ପ୍ରଶାସନ ସରକାରୀ କାର୍ଯ୍ୟଦକ୍ଷତା ପଦକ୍ଷେପ ଯେଉଁ ବୈଠକ ବସିଥିଲା, ସେଥିରେ ଉନ୍ନୟନ କମିଶନର ଯିଏ ଅଛନ୍ତି ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହା ସହ ଅନ୍ୟ ନଅଟି ପ୍ରସ୍ତାବ ଉପରେ ମଧ୍ୟ ସୁପାରିଶରେ ପାଇଁ ପଠାଯାଇଛି। ପ୍ରତ୍ୟେକ ବୈଷୟିକ ନିର୍ଦ୍ଦେଶାଳୟରେ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ନିଯୁକ୍ତି କରାଯିବ। ଜଣେ ବରିଷ୍ଠ ଓଡ଼ିଶା ସେବା ଅଧିକାରୀ ପଦବୀ ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଅଫିସର ନିଯୁକ୍ତି ତିନି ଭାବରେ କ୍ଷମତା ପ୍ରଦାନ କରିବା ପାଇଁ ପରାମର୍ଶ ଦିଆଯାଇଛି, ଯାହାକି ଲେଭେଲ 14ରୁ ଅଧିକ ଗ୍ରୁପ ଅଫିସର ନିଯୁକ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିବ। ଗ୍ରୁପର ଯାହାକି ଏର ଲେଭେଲ 12ରୁ ଲେଭେଲ 14 ପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଗ୍ରୁପ ବି ଓ ଗ୍ରୁପ ଏ ଲେଭେଲର 12ରୁ ତଳକୁ ବିଭାଗୀୟ ସଚିବ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ବିଳମ୍ବିତ ହେବନି ଫାଇଲ କାମ। ଏହାକୁ ସରଳ ଓ ଶୀଘ୍ର ସବୁ ବିଭାଗର ଏଷ୍ଟାବ୍ଲିଶମେଣ୍ଟ ଅଫିସର ନିଯୁକ୍ତି କରିବେ। ସବୁ ମାସରେ ବୈଠକ ହେବ ଏବଂ ଏସବୁମାନଙ୍କ ଭିତରେ ସମାନ ଭାବରେ କାମ ବଣ୍ଟନ ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ସରକାରୀ କାମ କରୁଥିବା ଅଧିକାରୀମାନଙ୍କୁ ଦିଆଯିବ ପ୍ରୋତ୍ସାହନ। ଠିକ୍ ସମୟରେ ଅଫିସ ଆସିବା, ଠିକ୍ ସମୟରେ ଫାଇଲ କାମ କରିବା ପୁରସ୍କୃତ ଦିଆଯିବ ବୋଲି ବୈଠକରେ ଚୂଡ଼ାନ୍ତ ହୋଇଛି, ଯାହାକି ଏଥିରେ 19 ଜଣ ଅଧିକାରୀ ଯୋଗ ଦେଇଥିଲେ, ଯାହାକି 90 ଦିନର ଅଧିକ ଯେଉଁ ଛୁଟି ଦେଇପାରିବେ ନିର୍ଦ୍ଦେଶକ, ଲଗାତାର ଛୁଟି। ତେଣୁ ଏହା ହେଉଛି ଗୋଟେ ଗୁଡ୍ ନ୍ୟୁଜ୍। ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ତେଣୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଛୋଟ ଛୋଟ ଲାଇକ୍ ଟିକେ ଦିଅନ୍ତୁ, ଆମେ ଆଗ୍ରହ ସୃଷ୍ଟି ହେବ। ମେସେଜ୍ ମଧ୍ୟ କରନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟି କିଭଳି ଲାଗିଲା, ଆଉ କ'ଣ ପରିବର୍ତ୍ତନ ହୋଇପାରିବ। ନିଶ୍ଚିତ ଭାବରେ ଆମେ ଟ୍ୱିଟ୍ ମାଧ୍ୟମରେ ସରକାରକୁ ଜଣାଇବାକୁ ଚେଷ୍ଟା କରିବୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।